ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଶେଷ ଟେଷ୍ଟରେ ବିରାଟ କୋହଲିଙ୍କ ହରକତ, ଯାହା ଅଷ୍ଟ୍ରେଲିଆର ଅଧିନାୟକକୁ ଥଟ୍ଟା କରିଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଆପଣଙ୍କୁ ସେହି ଭିଡ଼ିଓ ଚକିତ କରିପାରେ। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ କିଏ ଭଲ ଅଧିନାୟକ, କମେଣ୍ଟରେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଅଧିନାୟକ ରୋହିତ ଶର୍ମାଙ୍କୁ ଖାତିର ନ କରି ବିରାଟ ନେଲେ ରିଭ୍ୟୁ। ଦ୍ରୁତ ବୋଲର ମହମ୍ମଦ ସାମି ବୋଲିଂ କରୁଥିଲେ। ସେ ଷ୍ଟିଭ ସ୍ମିଥକୁ ଏକ ଭଲ ବୋଲିଂ କରିଥିଲେ, ଯେଉଁଥିରେ ସ୍ମିଥ ସମ୍ପୂର୍ଣ୍ଣ ଷ୍ଟ୍ରେଟ୍ ସଟ୍ ଖେଳିଥିଲେ, ଯାହାକୁ ସାମି ଧରି ନେଇଥିଲେ। ଏହା ଦେଖିବା ପରେ କୋହଲି ଶୀଘ୍ର ରିଭ୍ୟୁ କରିବାକୁ ଥଟ୍ଟା କରିଥିଲେ, କାରଣ ଲାଗୁଥିଲା ଯେ ନନ୍ ଷ୍ଟ୍ରାଇକରେ ଶେଷରେ ଠିଆ ହୋଇଥିବା ଖ୍ୱାଜା ଆଉଟ୍ ହୋଇଯାଇଛନ୍ତି। କିନ୍ତୁ ସେପରି କିଛି ହୋଇନଥିଲା, କାରଣ ଖ୍ୱାଜା ବ୍ୟାଟ୍କୁ କ୍ରିଜ୍ ଭିତରେ ରଖିଥିଲେ। ଯାହାପରେ କୋହଲିଙ୍କ ପ୍ରତିକ୍ରିୟା ଦୃଶ୍ୟମାନ ହୋଇଥିଲା। କ୍ୟାମେରାରେ ଏହି ଘଟଣା କଏଦ ହୋଇଥିଲା ଏବଂ ବର୍ତ୍ତମାନ ଏହି ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ଏହି ମ୍ୟାଚ୍ ଅଷ୍ଟ୍ରେଲିଆ ଟସ୍ ଜିତି ବହୁତ ଭଲ ଖେଳ ପ୍ରଦର୍ଶନ ଦେଖାଇଛନ୍ତି, ଯାହା ଭାରତ ହାରିବା 40% ରହିଛି। କାହିଁକି ବହୁତ ବଡ଼ ଲକ୍ଷ୍ୟ ଭାରତକୁ ସାମ୍ନା କରିବାକୁ ପଡ଼ିବ। ଯଦି ଭାରତ ହାରିଯାଏ, ତାହେଲେ WTC ଫାଇନାଲରୁ ବାଦ ପଡ଼ିବ।